ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପଲ୍ଲବୀଙ୍କୁ ରାଜଙ୍କ ପିତା ଆସି ଜଣାଇଲେ ଯେ ସେ ଦେଇଥିବା ଚିଠିଟିକୁ ରାଜ କେଉଁଠି ହଜାଇ ଦେଇଛନ୍ତି। ଅନ୍ୟପକ୍ଷରେ ରିମଝିମ୍ ମାୟାଙ୍କୁ କହୁଛନ୍ତି ଯେ ଆଦର୍ଶ ଏବଂ ଅଦିତିଙ୍କ ଯୋଡ଼ି ବହୁତ ସୁନ୍ଦର ହେବ ଏବଂ ତାଙ୍କୁ ମଧ୍ୟ ଏହି ପ୍ରସ୍ତାବ ଖୁବ୍ ଭଲ ଲାଗୁଛି। ସେ ଏହା ମଧ୍ୟ କହିଲେ ଯେ ଭାଗ୍ୟର ଖେଳ ଦେଖ, ପୂର୍ବରୁ ପଲ୍ଲବୀ ଏବଂ ପ୍ରଣାଳୀ ଉଭୟ ସେହି ଏକା ମନ୍ଦିରରେ ଆଦର୍ଶଙ୍କୁ ଭେଟିଥିଲେ, ଆଉ ବର୍ତ୍ତମାନ ଅଦିତି ମଧ୍ୟ ସେଠାରେ ତାଙ୍କୁ ହିଁ ଭେଟିବାକୁ ଯାଉଛନ୍ତି। ବଡ଼ ମାଙ୍କୁ ଉଦ୍ଦେଶ୍ୟ କରି ରିମଝିମ୍ ଆହୁରି କହିଲେ ଯେ ଏହା ନିଶ୍ଚିତ ରୂପେ ଭଗବାନଙ୍କ ଇଚ୍ଛା ଓ ସ୍ୱୟଂ ମହାଦେବଙ୍କ ଇଶାରା, ତେଣୁ ଆମେ ଏହି ସୁବର୍ଣ୍ଣ ସୁଯୋଗକୁ ଆଦୌ ହରାଇବା ଉଚିତ ନୁହେଁ। ମୁଁ ସତ କହୁଛି କି ନାହିଁ? କିନ୍ତୁ ରିମଝିମଙ୍କର ଏପରି କଥା ଶୁଣିବା ପରେ ମମତା ଅତ୍ୟଧିକ କ୍ରୋଧିତ ହୋଇଯାଉଛନ୍ତି। ସେପଟେ ରାଜଙ୍କ ବାପା ପଲ୍ଲବୀକୁ ନିଜ ପରିବାରକୁ ଖୁସିରେ ସ୍ୱାଗତ କରୁଛନ୍ତି। ସେ କହୁଛନ୍ତି ଆଶ୍ଚର୍ଯ୍ୟ ହୋଇ, କ'ଣ ଏମିତି ଦେଖୁଛ? ତୁମେ ରାଜକୁ ଦେଇଥିବା ଚିଠି ସମ୍ପର୍କରେ ସେ ମୋତେ ସମସ୍ତ କଥା ଜଣାଇ ସାରିଛି। ମୁଁ ମଧ୍ୟ ଜାଣିଛି ଯେ ତୁମର ସବୁ କଥା ସେଥିରେ ଲେଖା ଅଛି ଏବଂ ତୁମେ ନିଜର ସମସ୍ତ ନିଷ୍ପତ୍ତି ରାଜ ଉପରେ ହିଁ ଛାଡ଼ି ଦେଇଛ। ପଲ୍ଲବୀ, ମୁଁ ତୁମର ଏଇ କଥାକୁ ଯଥେଷ୍ଟ ସମ୍ମାନ ଦେଉଛି, କିନ୍ତୁ ଗୋଟିଏ କଥା ମନେ ରଖ, କେବଳ କାହାକୁ ଖୁସି କରିବାକୁ କିମ୍ବା କାହାର ମନ ରଖିବାକୁ କେବେ ବି ବିବାହ କରାଯାଏ ନାହିଁ। ଯଦି ନିଜ ଭିତରୁ ସମ୍ମତି ନାହିଁ, ତେବେ ଏଥିରେ କୌଣସି ଅସୁବିଧା ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ପଲ୍ଲବୀଙ୍କର ସେଇ ଚିଠିକୁ ହରାଇ ରାଜ କ'ଣ ପ୍ରକୃତରେ ଠିକ୍ କାମ କରିଛନ୍ତି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।